ଏସଟିଏଫ ପଞ୍ଝାରେ ଗ୍ୟାଙ୍ଗଷ୍ଟାର ଟିଟୋର ଦୁଇ ସହଯୋଗୀ। ଟିଟୋର ଦୁଇ ସହଯୋଗୀଙ୍କୁ କେନ୍ଦ୍ରାପଡ଼ାରୁ ଗିରଫ କଲା ଏସଟିଏଫ। ବହୁତ ଦିନ ହେବ ସେମାନେ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲେ। ଅପରାଧ ଜଗତର ବାଦଶାହ ଦୁର୍ଦାନ୍ତ ଗ୍ୟାଙ୍ଗଷ୍ଟାର ସୈୟଦ ହୁସାନ ଅଲି ଓରଫ ଟିଟୋର ଦୁଇ ସହଯୋଗୀ ତଥା ସମ୍ପର୍କୀୟ ଦାଦା ପୁଅ ଭାଇ ଶେଷରେ ଭୁବନେଶ୍ୱର ଏସଟିଏଫ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନାରୁ ପ୍ରକାଶ, ଭୁବନେଶ୍ୱର ଏସଟିଏଫ ଟିମ୍ କୌଣସି ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ସହାୟତାରେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧୀନସ୍ଥ ଦିଲାରପୁର ସ୍ଥିତ ବାସଭବନରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଭାଇ ହେଉଛନ୍ତି ସୈୟଦ ଜହର ଅଲିଙ୍କ ପୁଅ ପାପା ଓରଫ ସୈୟଦ ଜାହିଦ ଅଲି, ବୟସ 30, ଓ ସଦାମ ଓରଫ ସୈୟଦ ସଦାମ ଅଲି, ବୟସ 26। ଏସଟିଏଫ କେସ୍ ନମ୍ବର 10/2018 ଯୋଗେ ଦଫା 447, 506 ଓ 34 ଆଇପି ସମେତ 25 ଓ 27 ଆର୍ମସ ଆକ୍ଟରେ ଉଭୟଙ୍କୁ ଗିରଫ କରିବା ପରେ କେନ୍ଦ୍ରାପଡ଼ା ଏସଟିଏଫ କୋର୍ଟରେ ହାଜର କରାଯାଇଥିଲା। ମାତ୍ର କୋର୍ଟରେ ଉଭୟଙ୍କ ଜାମିନ ନ ମଞ୍ଜୁର ହେବାରୁ ଉଭୟଙ୍କ କେନ୍ଦ୍ରାପଡ଼ାର ବାରିମୂଳ ଉପକାର କାରାଗାରରେ ପଠାଇ ଦିଆଯିବାର ଏସଟିଏଫ ଇନ୍ସପେକ୍ଟର ଅଶୋକ କୁମାର ଗିରି ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁସାରେ ଉଭୟଙ୍କ ନାମରେ ଦାଦାବଟି, ରାଜହାନୀ ସମେତ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା।